ଘର ମାଲିକାଣୀଙ୍କୁ ହାଣିଦେଲା ଭଡ଼ାଟିଆ। ଭଡ଼ାଟିଆର କତୁରୀ ଚୋଟରେ ଗଡ଼ିଲା ମା ଛୁଆଙ୍କ ମୁଣ୍ଡ। ଆଉ ବନ୍ଦ ଘରେ ପକାଇ ଦେଇଥିଲା ତିନି ତିନିଟା ମର ଶରୀର। ତେବେ ହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ। ଦର୍ଶକ ବନ୍ଧୁ, ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିବା ସେହି ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟା ପଛର ସେହି ଲୋମଥରା ସତ ଏବେ ସାମ୍ନାକୁ ଆସିଛି। ଘରର ଭଡ଼ାଟିଆ ନିଜ ଘର ମାଲିକାଣୀକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କାହିଁକି ମା ଏବଂ ଦୁଇ ଛୁଆଙ୍କୁ ଭଡ଼ାଟିଆ ହତ୍ୟା କଲା? ଜଣେ ବିଧବା ମହିଳା ଏବଂ ତାଙ୍କ ପୁଅ ଝିଅଙ୍କୁ ହତ୍ୟା ପଛରେ ଲୁଚି ରହିଥିବା ସେହି ରହସ୍ୟ କ'ଣ? ତେବେ ବନ୍ଦ ଘରୁ ମିଳିଥିବା ତିନି ତିନିଟା ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାଟି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଘଟିଥିବା ବେଳେ ମୃତକମାନେ ହୋଇଥିଲେ ସାଜିଆ ପରଭିନ୍, ତାଙ୍କର 8 ବର୍ଷର ପୁଅ ଅବଦୁଲ ରହମାନ ଏବଂ 6 ବର୍ଷର ଝିଅ ହୁମାଇରା ତାଇବା। ତିନି ଜଣଙ୍କ ଗଳା କାଟି ହତ୍ୟା କରିଦେଇଥିବା ବେଳେ ତିନି ଜଣଙ୍କ ମର ଶରୀରକୁ ବନ୍ଦ ଘରେ ପକାଇ ଦିଆଯାଇଛି। ତେବେ ସାଜିଆଙ୍କ ସ୍ୱାମୀଙ୍କ ପ୍ରାୟ 2 ବର୍ଷ ତଳୁ ମୃତ୍ୟୁ ହୋଇଯାଇଥିଲା। ଆଉ ଏହାପରେ ସାଜିଆ ନିଜ ପୁଅ ଝିଅଙ୍କ ସହିତ ଘରର ଉପର ମହଲାରେ ରହୁଥିଲେ ଏବଂ ଘରର ତଳେ ରହୁଥିଲା ଭଡ଼ାଟିଆ ସଲମାନ ଅହମ୍ମଦ। ତେବେ ହତ୍ୟା ପରେ ପରେ ସଲମାନ ଫେରାର ଥିବାରୁ ଭଡ଼ାଟିଆ ହତ୍ୟା କରିଥିବା ନେଇ ସନ୍ଦେହ ବଢ଼ୁଛି। ପଡ଼ୋଶୀଙ୍କ କହିବା ମୁତାବକ, କିଛି ଦିନ ତଳେ ସାଜିଆ ଏବଂ ସଲମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଏହି ପାଟିତୁଣ୍ଡକୁ ନେଇ ହତ୍ୟା କରିଦେଇଥିବା ସନ୍ଦେହକୁ ଆହୁରି ତାଜା କରୁଛି। ତେବେ 5 ଦିନ ତଳେ ସାଜିଆଙ୍କ ମା ତାଙ୍କୁ ଫୋନ୍ କରିଥିଲେ, ମାତ୍ର ସାଜିଆଙ୍କ ଫୋନ୍ ସେତେବେଳେ ସୁଇଚ୍ ଅଫ୍ ଥିଲା। ତେବେ ମାଙ୍କ ସନ୍ଦେହ ହେବାରୁ ମା ଓ ଭାଇ ଶନିବାର ଅପରାହ୍ନରେ ସମ୍ବଲପୁରରେ ପହଞ୍ଚିଥିଲେ, କିନ୍ତୁ ଦେଖିଥିଲେ ଘରର ବାହାର ପଟ କବାଟରେ ତାଲା ଝୁଲୁଥିଲା। ପୋଲିସ ତାଲା ଭାଙ୍ଗି ଘରେ ପଶିବା ବେଳେ ତିନି ଜଣଙ୍କ ମୃତଦେହ ସେହି ବନ୍ଦ ଘର ଭିତରୁ ମିଳିଥିଲା। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ତିନି ଜଣଙ୍କୁ ହତ୍ୟା କରାଯାଇଥିବା ଜଣାଯାଇଛି।
ଘଟଣା ଗୋଟେ ଆଜି ପ୍ରାୟ 4:30 5 ବଜେ ଗୋଟେ ଇନଫର୍ମେସନଟେ ଯାଇଥିଲା ଆମର ଧନୁପାଲି ଥାନାକୁ କି ଗୋଟେ ଜଣେ ଘରଟା ବାହାରୁ ଲକ୍ ଅଛି ସୁନାପାଲିରେ ଆଉ ଭିତରୁ ଫାଉଲ୍ ସ୍ମେଲ୍ ଆସୁଛି ବୋଲି। ତ ସେଇ ଆଧାରରେ ଆମେ ଷ୍ଟେସନ ଡାଏରୀ କରିକିରି ଆସିଥିଲୁ। ସେ ଘରର ତାଙ୍କର ଯେଉଁ ଲେଡ଼ିଜ୍ ଥିଲେ ସାଜିଆ ପରଭିନ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଚକ୍ରଧରପୁରରେ ରହୁଛନ୍ତି, ସେମାନେ ବି ଆସି ପହଞ୍ଚିଥିଲେ। ତାପରେ ତାଙ୍କ ସାମ୍ନାରେ ଘର ମାଜିଷ୍ଟ୍ରେଟ୍ ସମସ୍ତଙ୍କ ସାମ୍ନାରେ ଘର ଭଙ୍ଗା ହେଇଛି ଏବଂ ତାଙ୍କ ଭାଇ ବି ଉପସ୍ଥିତ ଥିଲେ। ଆଉ ଘର ଭିତରେ ସାଜିଆ ପରଭିନ, ତାଙ୍କର ଦୁଇଟି ଛୁଆ, ତାଙ୍କୁ ମାନେ ହତ୍ୟା ହେଇଥିବାର ଆମେ ଦେଖିଲୁ ଏବଂ ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସଠୁ ଗୋଟେ ରିପୋର୍ଟ ନେଇକରି ଆମେ ଗୋଟେ ଏଫଆଇଆର୍ ରୁଜୁ କରୁଛୁ ଏବଂ ରୁଜୁ କରିକିରି ଯେ ଆବଶ୍ୟକ ତଦନ୍ତ ଆଗକୁ ନିଆଯିବ।
ଏଟା କାଲି ଜାଣିଲୁ, ତାକର ମା ଆସିଲେ ବେଲେ ଆଉ ଆମର PCR ଗାଡ଼ି ଗଲେ ବେଲେ ତାଙ୍କର ମା ଅଟକାଲି ଏଠାନେ ଆଉ କହିଲେ କି ମୋର୍ ଝିଅ ଆଜି 4 ଦିନ ହେଲାନ ମୋର୍ ଫୋନ୍ ଉଠାଉନି ଆଉ ତାକୁ ସୁଇଚ୍ ଅଫ୍ ବନ୍ଦ, ତାକର ସୁଇଚ୍ ଅଫ୍ ହେଇଯାଇଛେ। ଆରୁ ହେନ କହିଲେ ତାଙ୍କୁ ଆସିଲେ PCR ଗାଡ଼ି ବେଲେ। ହେଲେ ହେଦିନ ଆଉ ବୁଧବାର ଦିନ ତ ତାଙ୍କର ଗେଟ୍ ଫେଟ୍ ସବୁ ବନ୍ଦ ହେଇଯାଇଥିଲା। ତାଙ୍କର ମା ବି ଫୋନ୍ କରିଥିଲେ ଯେ ମୁଇଁ ତାକର ସାଙ୍ଗେ କଥା ଲାଗଲି କି ଯାଇକରି ଦେଖ ଟିକେ, ତମେ ତ ଯା ଆସ କରସ, ଆଉ ଟିକେ ଦେଖ ମୋର୍ ଝିଅ ଅଛି କି ନି ବୋଲେ। ମୁଇଁ ଫେର୍ ଯାଇଥିଲି ତାଙ୍କର ଗେଟ୍ ନହେଲେ ତାଲା ଲଗା ହେଇଥିଲା। କାଲି ଭିଡ଼ିଓ କଲ୍ କରି କରି ତାଙ୍କର ଘର ଲୋକକୁ ଦେଖାଲୁ। ହଁ, ଦିନେ ଝଗଡ଼ା ଲାଗିଥିଲେ ପୁରା ରୋଡ଼ରେ ତ ପୁରା ଗୋଗେଇ ଗୋଗେଇ କରି ଗାଲି ଦଉଥାଏ ସେ ଝିଅକେ ସେ ଲୋକଟା। ବାହାରର ହେଇଥିବା କେନ ମୁଇଁ ତ ଜାନିବି ନାଇଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସାଜିଆଙ୍କ ପୂର୍ବରୁ କାହା ସହିତ ଅନ୍ୟ କିଛି ବିବାଦ ରହିଥିଲା କି? ତେବେ ପୂର୍ବ ଶତ୍ରୁତାକୁ ନେଇ ନା ସମ୍ପତ୍ତି ପାଇଁ ତାଙ୍କୁ ହତ୍ୟା କରାଯାଇଛି? ତାଙ୍କ ଘରେ ଭଡ଼ାରେ ରହୁଥିବା ସଲମାନ ଅହମ୍ମଦ ସହିତ କ'ଣ ପାଇଁ ସେଦିନ ଝଗଡ଼ା ହୋଇଥିଲା? ଆଉ ଏହା କ'ଣ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା କି? ତେବେ ଏତେ ସବୁ ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଆଉ ରିପୋର୍ଟ ଆସିଲେ ଆଉ ପୋଲିସର ତଦନ୍ତ ପରେ ହତ୍ୟା ପଛର ସେହି ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.